ରାଜ୍ୟରେ ଅସମ୍ଭାଳ ଖରା, ବିଶେଷ କରି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି ବଢ଼ିବାରେ ଲାଗିଛି। ଝାରସୁଗୁଡ଼ାରେ ଗତକାଲି ସର୍ବାଧିକ 40.6 ଡିଗ୍ରୀ ତାତି ରେକର୍ଡ ହୋଇଥିଲା। ସେହିଭଳି ଟିଟଲାଗଡ଼ରେ 40 ଡିଗ୍ରୀ ପାରଦ ରହିଥିଲା। ରାଜ୍ୟର ଅଧିକାଂଶ ସହର ପାରଦ 38 ଉପରେ ରହିଛି। ଆସନ୍ତା 3 ଦିନରେ ଖରା ଆହୁରି ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 4 ଜିଲ୍ଲାକୁ ପ୍ରବଳ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ସେପଟେ କୋରାପୁଟ, ମାଲକାନଗିରି ଝଡ଼ାବର୍ଷା ଚେତାବନୀ ଦିଆଯାଇଛି। ଆସନ୍ତା 6 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ସନ୍ତୋଷ, ଖରାର ପ୍ରକୋପ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି, ଝାରସୁଗୁଡ଼ାରେ କ'ଣ ରହିଛି ଦୃଶ୍ୟ ଏବେ?
ଦେଖନ୍ତୁ, ଦିନ 11ଟା ପରେ ହିଁ ଝାରସୁଗୁଡ଼ା ଜନଶୂନ୍ୟ ରହୁଛି। 40 ଡିଗ୍ରୀ ଉପରେ ରହୁଛି ବର୍ତ୍ତମାନ ତାପମାତ୍ରା। ଚିନ୍ତାରେ ନିହାତି ଭାବରେ, କାରଣ ଏପ୍ରିଲ ମାସ ପ୍ରଥମରୁ ହିଁ ଯଦି 40 ଡିଗ୍ରୀ ରହିବ, ତାପରେ ମେ ଆଉ ଜୁନ୍ ମଧ୍ୟ ରହିଛି, ଯେମିତିକି ଜୁଲାଇ ପର୍ଯ୍ୟନ୍ତ ମଧ୍ୟ ଏଠାରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହେ। ତେବେ ନିଶ୍ଚିତ ଭାବରେ ଲୋକମାନେ ଏବେ ଇଏ ରହିଛନ୍ତି। ତେବେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା। ଦେଖିପାରୁଥିବେ ଆପଣ କିଭଳି ଭାବରେ ଲୋକମାନେ ଗଛ ଛାଇ ତଳେ ବସି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଦୋକାନ ବଜାର କିଛି କିଛି ବନ୍ଦ ହେଲାଣି। ପଚାରିବା, କ'ଣ କହିବେ ଆଜ୍ଞା, କିଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଝାରସୁଗୁଡ଼ାରେ?
ଝାରସୁଗୁଡ଼ାର ଧୀରେ ଧୀରେ ଟେମ୍ପରେଚର ବଢ଼ି ଚାଲିଛି। ଲୋକମାନେ ହନ୍ତସନ୍ତ ହେଲେଣି। ପାଣିର ବି ସୁବିଧା ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ବାଲା କରିନାହାନ୍ତି। ବାଟୋଇମାନେ ଆସୁଛନ୍ତି, ଗଛ ତ ଗଛ ପଛ ବି ନାହିଁ। ତେଣୁ କେନ ଆଶ୍ରୟ ନେବେ, କାହା ଦୋକାନ ପେଡ଼ିରେ, ମାନେ ଅସହ୍ୟ ଗୁଳୁଗୁଳି ହେଉଛି। ତେଣୁ ପ୍ରଶାସନକୁ ଅନୁରୋଧ, ସେମାନେ ପାଣିର ବ୍ୟବସ୍ଥା କରନ୍ତୁ, ଲୋକମାନେ ଯେମିତି ହଇରାଣ ନାଇଁ ହେବେ।
ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଗ୍ରୀଷ୍ମ ପ୍ରବାହ ବଞ୍ଚିବା ପାଇଁ କ'ଣ ସବୁ କରୁଛନ୍ତି?
ନାଇଁ, ଦେଖନ୍ତୁ, ଝାରସୁଗୁଡ଼ା ହେଉଛି ଜଣେ ଗୋଟେ ଶିଳ୍ପ ସହର। ଏଠି ମାନେ ଯଦି ଝାରସୁଗୁଡ଼ା ସହରରେ ଯେତିକି ତାପମାତ୍ରା ବିଗତ ସାରା ଭାରତରେ ଅଧିକ ଥିଲା, ଆଜି ମଧ୍ୟ ପ୍ରବଳ ଗରମ ଏଠି ଦେଖାଯାଉଛି। ଆଉ ଦିନ 11ଟା ବେଳୁ ଏକ ପ୍ରକାର ସହର ସୁନସାନ ହେବାରେ ଲାଗିଛି। ଆମେ ଯେଉଁମାନେ ବି ଅଛୁ, ଏମିତି ଥଣ୍ଡାରୁ ଗରମରୁ ବଞ୍ଚିବା ପାଇଁ ଥଣ୍ଡା ପାନୀୟ ବ୍ୟବହାର କରୁଛୁ। ଯେମିତି ଭାଇ କହିଗଲେ ଯେ ଆମର ପିଇବା ପାଇଁ ପାଣି ଯେଉଁ ଜଳଛତ୍ର ଗୁଡ଼ା ବି ଶୀଘ୍ର ଆରମ୍ଭ କରାଯାଉ। ଏଇ ବାଟୋଇମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ଗ୍ରୀଷ୍ମ ପ୍ରଭାବରୁ ବଞ୍ଚିତ ପାଇବେ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, କିଭଳି ଦେଖୁଛନ୍ତି ଝାରସୁଗୁଡ଼ାରେ ଗରମ?
ଝାରସୁଗୁଡ଼ା ବର୍ତ୍ତମାନ ଚକ୍ରବ୍ୟୁହରେ ଫସିଯାଇଛି। କୋଇଲାର ତାତି, ଚାରିପାଖ ପାହାଡ଼ର ତାତି, ଶିଳ୍ପର ତାତି, ସବୁ ତାତିକୁ ନେଇକି ଝାରସୁଗୁଡ଼ା ବର୍ତ୍ତମାନ ଏକରକମ ଜଳିବା ଆରମ୍ଭ କଲେଣି। ତ ତେଣୁ କରିକି ଏ ବୈଶାଖ ମାସଟା କେମିତି କଟିବ, ଆମେମାନେ ତ୍ରାହି ତ୍ରାହି ଡାକୁଛୁ। ତ ତେଣୁକରି କେଉଁଠି ଗୋଟେ ଗଛ ତଳେ ଚା ଦୋକାନରେ ବସିକି ସମୟ କାଟିବାକୁ ପଡ଼ୁଛି। ଆଉ ଏ ବର୍ଷ ଯାହା ଜଣା ହେଉଛି, ଆରମ୍ଭରୁ ଜଣାପଡ଼ିଲାଣି ବହୁତ ଗ୍ରୀଷ୍ମ ପ୍ରବାହ ହେବ। ତେଣୁକରି ଯାହା ହେବ, ପ୍ରକୃତିର ତାଣ୍ଡବ ଯାହା ହେବ, କାଳବୈଶାଖୀ ଯାହା ହେବ, ଖରା ଯାହା ହେବ, ସହିବାକୁ ପଡ଼ିବ। କିନ୍ତୁ ଗ୍ରୀଷ୍ମ ବଢ଼ି ବଢ଼ିକି ଚାଲିଛି ଝାରସୁଗୁଡ଼ାର। ଆଉ ଝାରସୁଗୁଡ଼ା ଲୋକ ଅସ୍ତବ୍ୟସ୍ତ ହେଇଗଲେଣି ଏ ଗରମରେ।
ନିହାତି ମନୋଜ, ଶୁଣୁଥିଲେ, ଝାରସୁଗୁଡ଼ା ଲୋକେ ଅସ୍ତବ୍ୟସ୍ତ ହେଇଗଲେଣି ବର୍ତ୍ତମାନଠୁ।
ନିହାତି ଭାବରେ ଖରା ପ୍ରକୋପ ଯୋଗୁଁ ଝାରସୁଗୁଡ଼ା ଜନଜୀବନ ଏକ ପ୍ରକାରର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି।
ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରହୁଛି।
ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ସମ୍ପର୍କରେ।